ହାଇ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡସ୍, ନମସ୍କାର। ଏକେ ଗୋଟେ ରେସିପିକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବେସର କଖାରୁ ଡଙ୍କ ମିକ୍ସ ପରିବା ବେସର। ଆପଣମାନେ ତ ବହୁତ କିଛି ପକେଇକି ବେସର କରୁଥିବେ, କଖାରୁ ଡଙ୍କ ପକେଇକି ବେସର କରନ୍ତୁ, ଟେଷ୍ଟି ବହୁତ ଭଲ ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇପାରିବ, ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ ସହଜରେ ଆପଣମାନେ ଦେଖିପାରିବେ। ମୁଁ ସେଥିପାଇଁ ନେଇଛି କଖାରୁ ଡଙ୍କ, ଏଇ ସାଇଜ୍ର କରିକି କାଟି ନେଇଛି, ଧୋଇକି ତାକୁ ଭଲ ଭାବେ ରଖିଦେଇଛି। ପୋଟଳ କାଟିଛି, ବାଇଗଣ, ଆଳୁ। ଆପଣମାନେ ବି ଅନ୍ୟ ପରିବାକୁ ଆଡ଼୍ କରିପାରନ୍ତି। ପିଆଜ ଗୋଟେ ନେଇଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ, ଅଦା, ଜିରା, ସୋରିଷ, ତାକୁ ଆମେ ପେଷ୍ଟ ବନେଇବା। ତେଲ, କରେଇ ବସେଇ ନେଇଛି, ଗ୍ୟାସକୁ ଅନ୍ କରିଦେବା। ଫାଷ୍ଟ ଆମେ ହାଫ୍ ଗିନା ପାଣି ଦେଇଦେବା। ସେଥିରେ କଖାରୁ ଡଙ୍କକୁ ଆଡ଼୍ କରିନେବା। ସେଥିରେ ଅଳ୍ପ ହଳଦୀ ଆଡ଼୍ କରିବା, ଅଳ୍ପ ଲୁଣ ଆଡ଼୍ କରିବା। ତାକୁ ଆମେ 2 ମିନିଟ୍ ଘୋଡ଼େଇ ଦେବା। କଖାରୁ ଡଙ୍କଟା ସିଝିଲେ ଭଲ ଲାଗେ। ସ୍ଲିମ୍ ଜାଳରେ 2 ମିନିଟ୍ ଘୋଡ଼େଇ ନେବା। ଆମର 2 ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ କାଢ଼ି ନେବା। କଖାରୁ ଡଙ୍କ ଆମର ସିଝି ଆସିବଣି ଭଲ ଭାବରେ, ବହୁତ ଭଲ ଭାବରେ ଆମର ସିଝି ଯାଇଛି। ତାକୁ ଏବେ କାଢ଼ିଦେବା ପ୍ଲେଟ୍କୁ। ମୁଁ କରେଇ ବସେଇ ନେଇଛି। କରେଇ ଆମର ଗରମ ହେବାକୁ ଆସିଲାଣି। କରେଇ ଆମର ଗରମ ହେଇସାରିଛି। ତେଲ 2 ଚାମଚ ଆଡ଼୍ କରିଦେବା। ପରିବାକୁ ରଖିଥିଲେ ଆଡ଼୍ କରିବା, ଲଙ୍କା ବି ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ଭାଜିଦେବା। ଅଳ୍ପ ହଳଦୀ ଆଡ଼୍ କରିବା, ଲୁଣ ଅଳ୍ପ ଆଡ଼୍ କରିଦେବା। ଭଲ ଭାବରେ ଘାଣ୍ଟିଦେବା। ଆମେ ଘୋଡ଼େଇ ଦେବା 2 ମିନିଟ୍। ସ୍ଲିମ୍ ଜାଳରେ 2 ମିନିଟ୍ ଘୋଡ଼େଇ ନେବେ ଆପଣମାନେ, ଭଲରେ ପରିବାଟା ସିଝି ଆସିବା ପର୍ଯ୍ୟନ୍ତ। ଟିକେ ଭାଜି ହେଇ ଆସିଲାଣି। ଆମେ ରଖିଥିଲେ କଖାରୁ ଲଙ୍କା ସିଝେଇକି ସେଥିରେ ବି ଆଡ଼୍ କରିନେବା। ତାକୁ ଆମେ ମିକ୍ସ କରିକି ଭାଜି ନେବା ତେଲରେ। ଆମର ଭାଜି ହେଇଯାଇଛି, ବେଶୀ ଭାଜିବାନି, ମସଲାରେ ଆମେ କଷେଇବା। କାଢ଼ି ନେବା ଏବେ ଆମେ। କରେଇ ଆମର ଗରମ ହେଇ ଆସିଲାଣି। ତେଲ 3 ଚାମଚ ଆଡ଼୍ କରିବା। ପିଆଜକୁ ଆଡ଼୍ କରିନେଲେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଆପଣମାନେ ବି ନର୍ମାଲ ନେଇପାରିବେ, ଫାଷ୍ଟ ଫୁଟେଇକି ସେଥିରେ ପରିବା ଆଡ଼୍ କରିକି ମସଲାକୁ ଢାଳି ପାରିବେ, କିନ୍ତୁ ଆଜି ମୁଁ ମସଲା କଷିକି ବେସର ବନେଇବି। ପିଆଜ ଭଲ ଭାବରେ ଭାଜି ହେଇସାରିଛି। ରଖିଥିଲେ ପେଷ୍ଟ ଆଡ଼୍ କରିନେବା। ହଳଦୀ ଅଳ୍ପ ଆଡ଼୍ କରିବା, କାରଣ ଆମେ ପରିବା ଭଜାରେ କଖାରୁ ଡଙ୍କରେ ପକେଇଥିଲେ। ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣଙ୍କ ଅନୁସାରେ ଆପଣ ଲଙ୍କାଗୁଣ୍ଡ ନେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ଆଡ଼୍ କରିନେବା। ଟମାଟୋ ଭିଞ୍ଜେଇବାନି, ଟମାଟୋ ଏମିତି ରହିଲେ ବେସରଟା ବହୁତ ଟେଷ୍ଟ ଲାଗିଥାଏ।
ଥିଲେ ତାକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ମିକ୍ସ ହେଇଗଲା। ତାକୁ ଏବେ ଆମେ 2 ମିନିଟ୍ ଘୋରେଇ ନେବା। 2 ମିନିଟ୍ ହେଇସାରିଲା ପରେ ମୁଁ ଘୋରଣୀକି କାଢ଼ି ନେଇଛି, ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏଥିରେ ଆମେ ପାଣି ଆଡ଼୍ କରିନେବା। 2ରୁ 3 ଗିନା ପାଣି ଦେଇଦେବା। ପାଣି ଆଡ଼୍ କରିନେଇଛି। ତାକୁ ଏବେ ଆମେ 3ରୁ 4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ସେ ଭଲ ଭାବରେ ମସଲା ସହିତ ପରିବା ଫୁଟି ଆସି ସିଝି ଆସିବ, ମିକ୍ସ ହେଇଯିବ। ତାକୁ ଏବେ ଆମେ ଘୋରେଇ ନେବା। ଆମର ଫୁଟି ଆସିଲାଣି। ଆମେ ସବୁଥିରେ ଲୁଣ ଆଡ଼୍ କରିଥିଲେ, ତାକୁ ଆଉ ଟିକେ ଅଳ୍ପ ଲୁଣ ଆଡ଼୍ କରିନେବା। ଭଲ ଭାବରେ ଘାଣ୍ଟି ଦେବା। ତାକୁ ଛାଡ଼ିଦେବା 2ରୁ 3 ମିନିଟ୍। ଆମର ହେଇଯାଇଛି। ଅଫ୍ କରିଦେବା ଗ୍ୟାସ୍। ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ପ୍ଲେଟ୍କୁ କାଢ଼ି ନେବା ଆମେ। ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର କଖାରୁ ଡଙ୍କ ମିକ୍ସ ପରିବା ବେସର। ଆପଣମାନେ ବି ଏମିତି ଘରେ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ବହୁତ କମ୍ ସମୟରେ। ଭୁଲିବେନି, ଥରେ କରିକି ଟ୍ରାଏ କରନ୍ତୁ, ଚିକେନ୍ ପନିରକୁ ବି ଭୁଲିଯିବେ। ରହୁଛି, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ, ନମସ୍କାର।